ଚର୍ଚ୍ଚାରେ ମାଇକ୍ରୋସଫ୍ଟ କୋ-ଫାଉଣ୍ଡର। ମିଷ୍ଟ୍ରି ୱିମେନଙ୍କ ପ୍ରେମରେ ବିଲ୍ ଗେଟସ୍। 60 ବର୍ଷିୟା ପାଉଲାଙ୍କୁ କରୁଛନ୍ତି ଡେଟ୍। ସୁପର ରିଚ୍ଙ୍କ ପର୍ସନାଲ ଲାଇଫ୍, ପ୍ରେମ, ବିବାହ, ବିଚ୍ଛେଦ। ବିଶ୍ୱର ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିଲ୍ ଗେଟସ୍। ଯେତିକି ସେ ଉଦ୍ୟୋଗୀ ଭାବେ ପରିଚିତ ନୁହେଁ, ସେତିକି ସେ ପର୍ସନାଲ ଲାଇଫକୁ ନେଇ। ଏବେ ସେ ଲଭ୍ ଲାଇଫକୁ ନେଇ ବେଶ୍ ଭାଇରାଲ। ଗତ ମାସରେ ପ୍ରେମିକା ସହ ଅଷ୍ଟ୍ରେଲିଆନ ଓପନରେ ନଜର ଆସିଥିଲେ ଏକାଠି। କେବଳ ନଜର ଆସିନଥିଲେ, ଏକାଠି ବସି ଖେଳ ବି ଦେଖିଥିଲେ। ପ୍ରେମରେ ପଡ଼ିଛନ୍ତି ଆରବପତି ତଥା ମାଇକ୍ରୋସଫ୍ଟର କୋ-ଫାଉଣ୍ଡର ବିଲ୍ ଗେଟସ୍। ଓରାକଲର ଦିବଂଗତ ସିଇଓଙ୍କ ପତ୍ନୀ ପାଉଲାଙ୍କ ସହ ରିଲେସନସିପ୍ରେ ଅଛନ୍ତି। ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ହେବ ଉଭୟ ଉଭୟଙ୍କୁ କରୁଛନ୍ତି ଡେଟ୍। ଗେଟ୍ସଙ୍କ ଜଣେ ନିକଟତର ବନ୍ଧୁ ଏନେଇ କରିଛନ୍ତି ଖୁଲାସା। ସେ ଆହୁରି କହିଛନ୍ତି, ଉଭୟଙ୍କ ସମ୍ପର୍କ ବହୁତ ଆଗେଇ ଯାଇଛି, ଏମିତିକି ଏମାନଙ୍କୁ ଅଲଗା କରିବା କଷ୍ଟକର। 2019ରେ ପ୍ରାଣ ହରାଇଥିଲେ ପାଉଲାଙ୍କ ସ୍ୱାମୀ ମାର୍କ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ଲଢ଼ିବା ପରେ 62 ବର୍ଷରେ ନେଇଥିଲେ ବିଦାୟ। ସେବେଠାରୁ ଇଭେଣ୍ଟ ପ୍ଲାନର ଭାବେ କାମ କରୁଥିଲେ ପାଉଲା। ତେବେ ଗୋଟିଏ ଟେନିସ୍ ଇଭେଣ୍ଟରେ ପାଉଲା ଏବଂ ଗେଟ୍ସଙ୍କ ସାକ୍ଷାତ ହୋଇଥିଲା। ଆଉ ପ୍ରଥମ ଦେଖାରେ ହିଁ ଉଭୟ ଉଭୟଙ୍କୁ ଦେଇ ବସିଥିଲେ ମନ। ଏବେ ପୁଣି ଥରେ ସେ ଟେନିସ୍ କୋର୍ଟରେ ଆସିଛନ୍ତି ନଜର, ତା ପୁଣି ରୋମାଣ୍ଟିକ୍ ଅନ୍ଦାଜରେ, ଯାହାକି ଚର୍ଚ୍ଚାକୁ ଯୋଗାଉଛି ଭରପୁର ମନୋରଞ୍ଜନ। 2021ରେ ସ୍ତ୍ରୀ ମିଲିଣ୍ଡାଙ୍କଠାରୁ ଅଲଗା ହୋଇଥିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟସ୍। ଦୀର୍ଘ 27 ବର୍ଷ ପରେ ଦାମ୍ପତ୍ୟ ଜୀବନରେ ପଡ଼ିଲା ଭଟ୍ଟା। ସେମାନେ ଏବେ ମିଳିତ ଭାବେ ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ପରିଚାଳନା କରୁଛନ୍ତି। ଏପରିକି ସେମାନଙ୍କର 3 ଜଣ ସନ୍ତାନ ବି ଅଛନ୍ତି। ଉଭୟ ମିଳିତ ଭାବେ କାର୍ଯ୍ୟ କରିବେ, କିନ୍ତୁ ଦାମ୍ପତ୍ୟ ଜୀବନ ଆଗକୁ ବଢ଼ାଇ ପାରିବେ ନାହିଁ ବୋଲି ଟ୍ୱିଟ୍ କରି ଦେଇଥିଲେ ସୂଚନା। Bureau report, Pramayee news 7.com।